ବଡ଼ବିଲ ବଙ୍ଗଳା ଛକ ମାଉସୀମା ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଏକ ଡମ୍ଫର OR 04 D 1723 ପୋଲ ତଳକୁ ଖସି ଓଲଟି ପଡ଼ିଛି। ଫଳରେ ଡମ୍ଫର ଭିତରେ ଚାପି ହୋଇ ଡ୍ରାଇଭରର ମୃତ୍ୟୁ ଘଟିଛି। ତେବେ ମୃତ ଡ୍ରାଇଭର ଝାଡ଼ଖଣ୍ଡ ଜଗନ୍ନାଥପୁର ଅଞ୍ଚଳର କାହ୍ନୁ ବୋଲି ପ୍ରାଥମିକ ସୂଚନା ମିଳିଛି। ସେହିପରି ଡମ୍ଫର ମାଲିକ ବଡ଼ବିଲ ଉପର ବସ୍ତି ଅଞ୍ଚଳର ଏମ୍ଡି ତୁଫେଲ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ ବଡ଼ବିଲ ପୋଲିସକୁ ଖବର ଦିଆଯାଇଥିଲା। ମାତ୍ର ପୋଲିସ ଘଟଣାସ୍ଥଳରେ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିବାରୁ ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ସେଠାରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଡମ୍ଫରକୁ ଉଠାଇ ମୃତଦେହକୁ ଉଦ୍ଧାର କରିଛି। ତେବେ କେଉଁ ପରିସ୍ଥିତିରେ ଡମ୍ଫରଟି ଭାରସାମ୍ୟ ହରାଇ ଓଲଟିଲା, ସେ ନେଇ ପୋଲିସ ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ସଞ୍ଜିତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।